ଝିଅ ହଉଛି ଉମା।
ହେମା।
ତା ତଳ ଝିଅ ହେମା।
ସାବିତ୍ରୀ।
ସାବିତ୍ରୀ।
ନୀରବତୀ।
ନୀରବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱାଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ବିଜା।
ବୀଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରେଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଫାଲ୍ଗୁନୀ।
ପୂର୍ବା ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବାଭାଦ୍ରବ।
ପୂର୍ବାଭାଦ୍ରବ।
ଉତ୍ତର ଭାଦ୍ରବ।
ଉତ୍ତରାଭାଦ୍ରବ।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତା।
ମତା।
କାନ୍ତି।
କାନ୍ତି।
କାଳନଳ।
କାଳନଳ।
ରୂପେଶୀ।
ରୂପେଶୀ।
ଧନ୍ଦଜା।
ଧନ୍ଦଜା।
ଗୃହିଜା।
ଗୃହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍ଖତୋଳା।
ଶଙ୍ଖତୋଳା।
ସୁରେଜା।
ସୁରେଜା।
ସୁରେଖା।
ସୁରେଖା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ହରିତା।
ଚାରିଟା ଭୁଲ।
ଏହିଭଳି 60ଟା ଝିଅର ନାମ ହେଲା।
ଚାରିଟା ଭୁଲ କରିଛି, ତୁ ଗୋଟେ ଭୁଲ କରିଛୁ।
କଣ?
ତାର ଚାରି, ତୋର ଗୋଟେ ପାଞ୍ଚ।
କଣ?
ତୋର ଭୁଲ କଣ କହି?
କଣ?
ତୁ କହିଲୁ ସାବାଳା।
କଣ?
ସାବାଳା ବୋଲି କହିଲୁ।
କଣ? ଆରେ ସ୍ୱାହା ହେଇଥିବରେ।
ଶ୍ରବଣକୁ ତୁ କହିଲୁ ସାବାଳା।
ଶ୍ରବଣକୁ।
ଆଉ ଏଇ ଆର ଚାରିଟା ଭୁଲ।
କଣ?
ଏ କହିଲା ଶଙ୍ଖ ତଳେ।
ଶଙ୍ଖ ତୋଳା।
ଆଉ ଗୋଟେ କହିଲା ମୂଳା।
ହଁ, ମୂଳା ବୋଲି ଗୋଟେ ଝିଅ ନାମଟା ରହିଛି ତ।
ଆଉ ଗୋଟେ କହିଲା କାଳିନଳା।
କାଳ ନଳ।
ଆଉ ଗୋଟେ କହିଲା ବିଶାଖା।
ସିଏ
କିଏ କହିଲା? ସାନ।
ବିଶାଖା। ମାରି ଦେଇକିରି ପଳେଇବେ କେତେବେଳେ। ବିଶାଖା। ହେଲେ ମା, ଏଇ ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅର ନାମ ହେଲା। 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି, ଜ୍ୱାଇଁ ମାନଙ୍କର ନାମ କହିବ।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ ଶଶୀ, ହେ 27 କନ୍ୟା ବିବାହ ହୋଇଲେ ଶଶୀ, ହେ 27 କନ୍ୟା। ଉମା କନ୍ୟା ବିବାହ ହେଲେ ତ କାଶୀବାସୀ, ହେ 27 କନ୍ୟା ବିବାହ ହୋଇଲେ ଶଶୀ, ହେ 27 କନ୍ୟା।
ମଣିମା, ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କରିଛନ୍ତି।
ହଁ ହଁ।
କଶ୍ୟପ ମହାମୁନିକି 13 ଗୋଟି କନ୍ୟା ପ୍ରଦାନ କରିଛନ୍ତି। 13 10 ହେଲା 23।
23।
ଶଶିବନ୍ଦେ ଚନ୍ଦ୍ର, ଚନ୍ଦ୍ରଙ୍କ ଦ୍ୱାରା 27 ଗୋଟି କନ୍ୟା। ଭଗବାନ ଶଙ୍କର ବିବାହ କରିଛନ୍ତି ମା ଉମା କନ୍ୟାକୁ।
ଉମା କନ୍ୟା।
ଚାରିଟା ଜ୍ୱାଇଁକି ମା 51 କନ୍ୟା ହେଇଗଲା। ଆଉ ରହିଲା 9 ଗୋଟି କନ୍ୟା, କାହାକୁ କାହାକୁ ଦେଇଛନ୍ତି?
ହଁ ହଁ।
ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନୀରବତୀ, ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନୀରବତୀ, କୁବେର ଦେବତା ବିଭା ହେଲେ ହାରାବତୀ। ହେ ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନୀରବତୀ, ହେ ବ୍ରହ୍ମାଙ୍କୁ ସାବିତ୍ରୀ। ସ୍ୱାହା ସ୍ୱାଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା, ସ୍ୱାହା ସ୍ୱାଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା, ଆଦିତ୍ୟ ଦେବତା ବିଭା ହୋଇଲେ ଛାୟା। ହେ ସ୍ୱାହା ସ୍ୱାଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା, ହେ ସ୍ୱାହା ସ୍ୱାଧା ବେନି।
ମଣିମା, ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା, ବରୁଣକୁ ନିରବତୀ କନ୍ୟା, କୁବେର ଦେବତାଙ୍କୁ ବିବାହିଥିଲେ ମା ହାରାବତୀ କନ୍ୟା।
ହଁ ହଁ ହଁ।
51 3 ମା 54 କନ୍ୟା ହେଇଗଲା। ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା।
ହଁ ହଁ।
ଅଗ୍ନି ଦେବତାଙ୍କୁ ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ପ୍ରଦାନ କଲେ। ଆଦିତ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା।
ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଲେ ମା ଛାୟା କନ୍ୟା।
ଛାୟା କନ୍ୟା।
ଏଇଭଳି ମା 57 କନ୍ୟା ହେଇଗଲା। 3 ଗୋଟି କନ୍ୟା କାହାକୁ କାହାକୁ ଦେଇଛନ୍ତି?
ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଦେହରି ତା କନ୍ୟା ନେଲେ। ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଦେହରି ତା କନ୍ୟା ନେଲେ। ଏକାଦଶ ଜୋଇଁକୁ ଯେ, ଏକାଦଶ ଜୋଇଁକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ଏହି ଭାରତ ପୁରାଣ।
ଦୂତବର, ଏହିପରି 11 ଗୋଟି ଜ୍ୱାଇଁଙ୍କୁ
ମଣିମା, ଏହିଭଳି 11 ଗୋଟି ଜ୍ୱାଇଁଙ୍କୁ ଆଉ ଗୋଟିଏ କନ୍ୟା ମା, ପୁଅ କନ୍ୟାଟା ଝିଅ, ସେ ହେମା କନ୍ୟା ମାତାଜୀ ହୋଇ ଚାଲିଗଲେ।
59 କନ୍ୟା ପ୍ରଦାନ କଲେ। ମାତା ଯୋଉ ହୋଇ ଚାଲିଗଲେ। ହେମା କନ୍ୟା। ହଁ ହଁ।
ମାତାଜୀ ବେଶ ଧାରଣ କରି ହେମା କନ୍ୟା କୋଉ ଜାଗାକୁ ଗଲେ?
ସୌରମ୍ୟ ବନକୁ ଚାଲିଗଲେ।
ସୌରମ୍ୟ ବନକୁ ଚାଲିଗଲେ। କାହିଁକି?
ତପସ୍ୟା କରିବା ପାଇଁ।
କାହାକୁ ତପସ୍ୟା କରିବା ପାଇଁ ଗଲେ ମା?
ସୂର୍ଯ୍ୟ ଦେବତାଙ୍କୁ।
କାହିଁକି?
ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ।
ବେଶ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇବାକୁ ହେଲେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବାକୁ ପଡ଼ିବ। ଏଣୁ ଭଗବାନ ସୂର୍ଯ୍ୟ ଦେବତା ଆବିର୍ଭାବ ହୋଇ ଭଗବାନ ସୂର୍ଯ୍ୟଙ୍କର ବ୍ରହ୍ମରୁ ଗୋଟିଏ ଝିଅ ଗୋଟିଏ ପୁଅ ଜନ୍ମ ହେଇଥିଲା ମା। ଝିଅଟିର ନାମ ହେଉଛି ମା, ଝିଅଟିର ନାମ ହେଉଛି ଯମୁନା, ପୁଅଟିର ନାମ ହେଉଛି ଏଣୁ ଯମ ଜମୁ ଯମ ଜମି ଯମୁନା ତିନିଟା ବର୍ତ୍ତମାନ ଜନ୍ମ ହେଇଥିଲେ।
ଯମୁନା। ଯମ।
ତେଣୁକରି ଯମୁନା ଏବଂ ଯମ ଭାଇ ଭଉଣୀ କହ କାହାଣୀ ଭାରତବାସୀ ବଡ଼ ସାହସୀ।
ଶୀଘ୍ର ରକ୍ଷିପକ ଆସି।
ତେଣୁ ନାହିଁ କରଣ ରଖିବ।